ବିରୋଧୀଙ୍କ ଜୋରଦାର ପ୍ରତିବାଦ ମଧ୍ୟରେ କଳାହାଣ୍ଡିରେ ମୁଖ୍ୟମନ୍ତ୍ରୀ। ଭବାନୀପାଟଣାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ। ମମିତା ମେହେର ମାମଲା ସତ୍ତ୍ୱେ ମୁଖ୍ୟମନ୍ତ୍ରୀଙ୍କ ସହିତ ସମାବେଶରେ ମଞ୍ଚରେ ମନ୍ତ୍ରୀ ଦିବ୍ୟଶଙ୍କର। ମୁଖ୍ୟମନ୍ତ୍ରୀଙ୍କ ଭବାନୀପାଟଣା ଗସ୍ତକୁ ଭୁବନେଶ୍ୱରରେ ମଧ୍ୟ ବିରୋଧ। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ମୁଖ୍ୟମନ୍ତ୍ରୀ ପ୍ରତାପ ଜେନା ଓ ଦିବ୍ୟଶଙ୍କରଙ୍କ କୁଶପୁତ୍ତଳିକା ଦାହ। ସମ୍ବଲପୁର ଓ କଟକରେ ମଧ୍ୟ ପ୍ରତିବାଦ। 2022 ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ନଭେମ୍ବର 1 ସୁଦ୍ଧା 18 ବର୍ଷ ପୂରିଥିଲେ ହୋଇପାରିବେ ନୂଆ ଭୋଟର। କିଛି ଆପତ୍ତି ଥିଲେ ବିଡିଓଙ୍କ ନିକଟରେ ଅଭିଯୋଗ କରିପାରିବେ ଭୋଟର। ଡିସେମ୍ବର 14 ସୁଦ୍ଧା ଚୂଡ଼ାନ୍ତ ତାଲିକା। ରାଷ୍ଟ୍ରପତି ଭବନରେ 2020 ପଦ୍ମ ପୁରସ୍କାର ପ୍ରଦାନ କଲେ ରାମନାଥ କୋବିନ୍ଦ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା 114 ବିଶିଷ୍ଟ ବ୍ୟକ୍ତିଙ୍କୁ ପ୍ରଦାନ କରାଗଲା ପଦ୍ମ ପୁରସ୍କାର। ଛତିଶଗଡ଼ ସୁକମାରେ ଅଘଟଣ। ସାଥୀ ଯବାନଙ୍କ ଗୁଳିରେ 4 ସିଆରପିଏଫ୍ ଯବାନଙ୍କ ମୃତ୍ୟୁ। 13 ଆହତଙ୍କୁ ତେଲେଙ୍ଗାନା ଭଦ୍ରାଚଲମ ହସ୍ପିଟାଲକୁ ସ୍ଥାନାନ୍ତର। ସାମାନ୍ୟ ବଚସା ପରେ ଉତ୍ତ୍ୟକ୍ତ ହୋଇ ଯବାନ ଜଣକ ଗୁଳି ଚଳାଇଥିବା ସୂଚନା। ଦିଲ୍ଲୀରେ ପ୍ରଦୂଷଣର ସୀମା ଟପିଲା ଯମୁନା ନଦୀ। ବିଷାକ୍ତ ପାଣିରେ ମଧ୍ୟ ଛଟ୍ ପୂଜା କରୁଛନ୍ତି ସ୍ଥାନୀୟ ଲୋକେ। ଯମୁନା ନଦୀର ପାଣିରେ ଭାସୁଛି ପ୍ରବଳ ମାତ୍ରାରେ ଧଳା ଫେଣ। 94 ବର୍ଷରେ ପାଦ ଦେଲେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ। ତାଙ୍କ ବାସଭବନକୁ ଯାଇ ଶୁଭେଚ୍ଛା ଜଣାଇଲେ ଉପରାଷ୍ଟ୍ରପତି ନାଇଡୁ ଓ ପ୍ରଧାନମନ୍ତ୍ରୀ ମୋଦି। ଆଡଭାନୀଙ୍କ ପାଇଁ ଦୀର୍ଘାୟୁ କାମନା।